Happy new year advance.
ଏଟଲି ତା ଭିତରେ କଣ ଅଛି?
ତମେ ପଢୁନ, ସେଠି କ'ଣ ଲେଖା ଅଛି ପଢ।
ନୂଆ ସାଇକେଲରେ ପୁରୁଣା ଟାୟାର, ସାଙ୍ଗ ତୁମକୁ ହାପି ନ୍ୟୁ ଇୟର।
କେତେ ପ୍ୟାରା ସା ନା, କେତେ ବଢିଆ ହେଇଛି ନା, ପୁରା କ୍ୟୁଟ୍ ଚାଲିଛି। ଆଉ ମୁଁ ଉଠିକି ମୁହଁ ବି ଧୋଇନି, ବନା ଚାଲିଛି ହେଲା। ଆଉ ଖରାପ ଘଣ୍ଟା ପିନ୍ଧିଛି ଆଜି, ମୋ ସମୟଟା ହିଁ ଖରାପ ଚାଲିବ ପ୍ରାୟ। ସକାଳୁ ସକାଳୁ ମୁହଁ ବି ଧୋଇନି। ବବଲି ତାର ଉଠିକି ବିଛଣାରେ ଏକ କରିସାରିଲାଣି। ନମସ୍କାର ଫ୍ୟାମିଲି, ଜୟ ଜଗନ୍ନାଥ। ମୁଁ ରୋହିତ, I mean ରାମବାବୁଙ୍କ ପୁଅ, ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା, ଠିକ୍ ଅଛି ନା? ଆଜିର ଟପିକ୍ କିଛି ଶାନଦାର ନେଇକି ଆପଣମାନଙ୍କ ପାଇଁ ମୁଁ ଆସିଛି। କ'ଣ ନା କିଛି ହଜି ଯାଇଥିବା ସ୍ମୃତିକୁ ଏଇ ଭିଡ଼ିଓ ମାଧ୍ୟମରେ ଗୋଟେ ପ୍ରୟାସ ଆପଣମାନଙ୍କ ସାମ୍ନାକୁ ଫେରାଇ ଆଣିବା ପାଇଁ, ମାନେ ଆପଣମାନଙ୍କୁ ଟିକେ ମନେ ପକାଇ ଦେବା ପାଇଁ। କ'ଣ ଯେହେତୁ ନୂଆ ବର୍ଷ ଆମର ପାଖେଇ ପାଖେଇ ଆସିଲାଣି, ମନେ ପକାନ୍ତୁ ମୁଁ କ'ଣ କହିବା ପାଇଁ ଚାହୁଁଛି। ଆପଣ ଜାଣିସାରିଥିବେ ଥମ୍ବନେଲ୍ ଦେଖିକି, ତଥାପି କହିଦେଉଛି। ଦିନ ଥିଲା ଆମେ ସ୍କୁଲରେ ଟଙ୍କାକିଆ ଗ୍ରିଟିଂସ୍ କିଣିକି ସେ ହିରୋ ହିରୋଇନମାନଙ୍କ ଫଟୋ ଥିବ ପଛରେ, ବଡ଼ ପୁରା ମଜାଦାର ସାଇରୀ ଲେଖିକି ଆମେ କ'ଣ କରୁଥିଲେ ନା ସାଙ୍ଗମାନଙ୍କୁ ଦେଉଥିଲେ। ସେଦିନ କାହିଁ ଆଉ? ଏବେକା ତ ଆମର ହ୍ୱାଟ୍ସଅପ୍ ଆସିଲାଣି ନା, ରାତିରେ ରାତି 12 ପରେ ହ୍ୟାପି ନ୍ୟୁ ଇୟର୍ ସାଙ୍ଗ, ହ୍ୟାପି ନ୍ୟୁ ଇୟର୍। ଆଉ ସେଇଦିନ ଏତେ ମେସେଜ ଆସିବ, ମାନେ ଗୋଟେ ଗୋଟେ ସାଙ୍ଗ ଅଛନ୍ତି ମୋର ହ୍ୱାଟ୍ସଅପ୍, ମାନେ ହ୍ୱାଟ୍ସଅପ୍ରେ ଅଛନ୍ତି, ହ୍ୱାଟ୍ସଅପ୍ ସାଙ୍ଗମାନେ ଅଛନ୍ତି, ଯେଉଁ ନମ୍ବର ଅଛି, କେବଳ ଗୋଟେ ଦିନ ହିଁ ସେମାନେ ମେସେଜ କରନ୍ତି, ଯେଉଁଦିନ ହେଉଛି ମାନେ ନ୍ୟୁ ଇୟର୍ ୱିଶ୍ କରିଥାନ୍ତି, ଆଉ ଟୋଟାଲି ମେସେଜ ହିଁ ନଥିବ। ଯାହା ହଉ, ସେ ବି ଭଲ ପାଇବା ରହିଛି ହ୍ୱାଟ୍ସଅପ୍ ମାଧ୍ୟମରେ, କିନ୍ତୁ ଆମର ଯେଉଁ ଗ୍ରିଟିଂସର ଯେଉଁ ମଜାଟା ଏବେକା ଛୁଆ ସବୁ ଭୁଲିଗଲେଣି। ତ ମୁଁ ଭାବୁଛି କି ମୁଁ ମୋ କଣ୍ଟେଣ୍ଟ ମାଧ୍ୟମରେ ଗ୍ରିଟିଂସ୍, କାଲି ଯାଇଥିଲି ଛକକୁ କିଣିବା ପାଇଁ, କିନ୍ତୁ ପାଇଲିନି। ପାଇଲିନି କହିଲେ ମୁଁ ଚାରିଆଡ଼େ ଖୋଜି ବୁଲିଲି, କିନ୍ତୁ ମୋତେ ମିଳିଲା ନାହିଁ ଗ୍ରିଟିଂସ୍। ତାପରେ ମୁଁ ଭାବିଲି ନା, ନିଜେ ବନେଇଦେବା। ଆଉ ମୁଁ କିଛି ବନେଇଛି, ଆପଣମାନଙ୍କୁ ଦେଖେଇଦେବି। ତ ତା ପୂର୍ବରୁ ଗାଧୁଆ କାମଟା ଆଗେ, ମୁଁ ଗାଧେଇ ନାହିଁ ବର୍ତ୍ତମାନ ସୁଦ୍ଧା। ମୁଁ ଗାଧେଇ ଦିଏ, ଗାଧେଇ ସାରିକି ଆଜି ମୁଁ ଯିବି, କିଛି ଲୋକଙ୍କୁ ଗ୍ରିଟିଂସ୍ ଦେବି, ତାଙ୍କ ରିଆକ୍ସନ୍ କ'ଣ ଆପଣମାନଙ୍କୁ ମୁଁ ସେୟାର କରିବି, ଠିକ୍ ଅଛି? ତ ଚାଲନ୍ତୁ ବର୍ତ୍ତମାନ, ଅନେଇଛ କ'ଣ ବି, ବର୍ତ୍ତମାନ ଗାଧେଇବା, ଠିକ୍ ଅଛି? ଚାଲ। ଭାଇ ବର୍ତ୍ତମାନ ଗାଧେଇ ଫାଧେଇ ପୁରା ଫ୍ରେଶ୍ ହେଇକି ରେଡ଼ି ହେଇଯାଇଛି, ବର୍ତ୍ତମାନ ଯିବ ଗ୍ରିଟିଂସ୍ ବାଣ୍ଟିବା ପାଇଁ। ତ ମୋ ସହିତ ଆଉ ଜଣେ ବ୍ୟକ୍ତି ଯିବେ। ସେ ବ୍ୟକ୍ତି ଜଣଙ୍କ ଯାଇଥିଲେ ତାଙ୍କ ବ୍ୟକ୍ତିଗତ କାମରେ, ବର୍ତ୍ତମାନ ଆସିଛନ୍ତି ଘରକୁ, ରିଟର୍ନ କରିଛନ୍ତି। ମୁଁ ତାଙ୍କୁ କଲ୍ କରିଥିଲି, ସିଏ ବି ରେଡ଼ି ହେଉଛନ୍ତି। ସିଏ ରେଡ଼ି ହେଇସାରିଲା ପରେ ଆମେ ଦୁଇ ଜଣ ବାହାରିକି ଯିବୁ। ଆଉ ସକାଳୁ ସକାଳୁ ତ ମୋ ବ୍ରେକଫାଷ୍ଟଟା ସରିଯାଇଛି, ବିଲାତି ପୋଡ଼ା ସହିତ ଶୁଖୁଆ ଚଟଣି ଆଉ ତା ସାଙ୍ଗକୁ ପଖାଳ। ବ୍ରେକଫାଷ୍ଟଟା ତ ସରିଯାଇଛି। ଆଉ ବର୍ତ୍ତମାନ କିଛି ଲଞ୍ଚର କିଛି ପ୍ଲାନିଂ ନାହିଁ। ଦେଖିବା ରାସ୍ତାରେ କେଉଁଠି ହୋଟେଲ ଫୋଟେଲ ରାସ୍ତା କଡ଼ରେ ପାଇଯିବା ଯଦି ଖାଇଦେବା, ନହେଲେ ରସି ବେଲେ ମାରିଦେଇକି ଆଜି ଆଡ଼ଜଷ୍ଟ କରିଦେବା। ତ ଚାଲନ୍ତୁ। ଇଏ ହ୍ୟାଣ୍ଡସମ୍ ଲାଗୁଥିବି ନା? ମା କସମ, ମୁଁ ଛୁଆ ବେଲୁ ହ୍ୟାଣ୍ଡସମ୍। ମୋର ମା କହୁଥିଲା, ମୁଁ ଯେତେବେଳେ ମେଡ଼ିକାଲରେ ଜନ୍ମ ନେଲି, ବିଶ୍ୱାସ କରିବ ନାହିଁ, ଗୋଟେ ନର୍ସଟା ଥିଲା, ମୋତେ ଜଗିକିନା ଥିଲା, ନାଇଁ ବାହା ହେଲା, ସତରେ ନାଇଁ ବାହା ହେଲା। କହିଲା ଇଏ ଯେତେବେଳେ ବଡ଼ ହବ, 25-26 ବର୍ଷ ହବ, ମୁଇଁ ସେତେବେଳେ ତାকে ବାହା ହେବି। ନାଇଁ ବାହା ହେଲା, ନାଇଁ ବାହା ହେଲା, ଆଜି ଯାଇ ମୁଁ 26 ବର୍ଷ ହେଲାଣି, ମୁଇଁ କାକେ ନା ପଠେଇ ପାରୁଛେ ନା ତାକୁ ବାହା ହେଇପାରୁଛେ। କି ପାଇଁ ନା ସିଏ ବୁଢ଼ୀ ହେଇଗଲାଣି ହୋ। ହଉ ଚାଲ। ଆଇ ଦେଖ, ତାକୁ ସେ ଝାଡ଼ୁ ମାରୁଛି, ତାକୁ କୋଉଠି ବସେଇକିରି ଝାଡ଼ୁ ମାରୁଛି। ଏମିତି ସବୁ ୟୁନିକ୍ ଜିନିଷ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ମଜାଦାର କମେଡି ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ ଆମେ ପୋଷ୍ଟ କରୁ କରୁ। ଏଇଟା ଦେଖୁନାହାନ୍ତି, ନୂଆ କ୍ରିଏଟିଭିଟି। ଏମିତି ଜୀବନ ଥିବ, ସେ ନେଙ୍ଗଡ଼ି ହେଇଯିବେ। ହେ ମୋର ପୁରା ଚାଲିଯିବ ରେ, ୟୁଟ୍ୟୁବ ଡିଲିଟ୍ କରିଦେବ ଭିଡ଼ିଓ। କ'ଣ ହେଲା?
ଜବାବ ଠିକ ନାହିଁ।
ସବୁ ଠିକ୍ ଅଛି। ମୁଁ ରୁହ, ଠିଆ ହବ, ମୁଁ ଗୋଟେ ଜିନିଷ ଦେବି।
ମୁଁ ଆସୁନି।
ନିଅ ନିଅ ନିଅ, ସାଙ୍ଗେ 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 ସାଙ୍ଗେ। ଏ ଠିଆ ହଉନ। ତାଙ୍କ ରିଆକ୍ସନ୍ କ'ଣ ଟିକେ ନେବା। Happy new year advance greetings.
Thank you, thank you.
ତୁମେ ଗ୍ରିଟିଂସ୍ କେବେ ଦେଇଥିଲ ନା ନାଇଁ ପାଠ ପଢ଼ିଲା ବେଳେ, ପିଲାବେଳେ?
ଗ୍ରିଟିଂ ସେଇଟା ଫାଷ୍ଟ ଧରିଲି ତମଠି ତ ନା ଫା କଣ ଲେଖିଛ?
ମାନେ ଆଗରୁ ତୁମେ ଗ୍ରିଟିଂସ୍ କ'ଣ ଜାଣିନଥିଲ?
ନା।
ଓଲ୍ଡ ମଡେଲ ୱାଟ୍। କିଛି ରିଆକ୍ସନ୍ ନାହିଁ, ସେ ଜାଣିନାହିଁ ଗ୍ରିଟିଂସ୍ କ'ଣ। ଏ କମାର ସାଡ଼ିଆ ଲୋକ ଏତିକି ଜାଣିଛନ୍ତି କି? ଛାଡ଼, ଆମେ ଆଜି ଯାଉଛୁ ଗ୍ରିଟିଂସ୍ ବାଣ୍ଟି। ଦେଖ ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଏଇସବୁ ବନେଇକି ରଖିଥିଲି, ଗୋଟେ ଦେଇଦେଲି ସେପଟେ ତାଙ୍କୁ, ଆଉ ଏଇଟା ଗୋଟେ ରଖିଛି କାହାକୁ ପାଇଗଲେ ସାଙ୍ଗ ତ ମୋର ଖାସ କରି ଏଇଠି ସାଙ୍ଗ ଅଛନ୍ତି, କିନ୍ତୁ ଯେ ଯାହା କାମରେ କୁଆଡ଼େ ଥିବେ ତ ଘରକୁ ଯାଇପାରୁନି। ତଥାପି ଯିଏ ଯିଏ ମୋର ସାଙ୍ଗ ଅଛନ୍ତି ଏଇଠି, ସେଇଠି ଦେଇଦେବି। ଆଉ ଏଇଟା ଜଣକୁ ଦେବି, ଏଇଟା ଜଣକୁ ଦେବି, ଆଉ ଏଇଟା ତ ଜଣଙ୍କୁ ଦେବି, ଆଉ ବଢ଼ିଆ ହେଇଛି ନା? ଆଉ ଏଇଟା ହେଉଛି ପିଲାଟାକୁ ଦେବି, ଏଇ ପିଲାଟାକୁ ଦେବି। ତାକୁ ବନେଇଥିଲି ବହୁତ ଦିନ ଆଗରୁ, ତା ପୋର୍ଟ୍ରେଟଟା କରିଥିଲି, ତାକୁ ଦେଇନଥିଲି, ଆଜି ଦେଇଦେବି। ଆଉ ଇଏ ୟାକୁ ଜଗି ଜଗି ଗୋଟେ ବାଜିଗଲା। ଚାଲ। ତ ସାଙ୍ଗମାନେ, ଆମେ ବାହାରି ଯାଇଥିଲୁ ଆକ୍ଚୁଆଲି କାମରେ, କିନ୍ତୁ ଗୋଟେ ପ୍ରୋବ୍ଲେମ୍ କ'ଣ ନା, ଆକ୍ଚୁଆଲି ଦେଖିପାରୁଥିବେ ମୁଁ ଏଇ ଯେଉଁ ଆମ ବରଦେଖାରେ ଦିଅନ୍ ଯେଉଁ ଚପଲ କା ନାହିଁ ନା, ସେଇଗା ପିନ୍ଧିକିରି ଆସିଥିଲି, ପାରାଗନ ଚପଲ, ପୁରୁଣା ଚପଲ ଦେଖିପାରୁଥିବେ। ଆଉ ମୁଁ ଭାବିଥିଲି ଯେ ସୁ ଗୁଡ଼ା ସଫା କରାହେଇଥିବ, କିନ୍ତୁ ଦିଦି ସେଇଦିନ କହିଲା ସଫା କର, ମୁଁ ମଝିରେ ପିନ୍ଧି ଦେଇଥିଲି, ମୋର ମନେ ନଥିଲା। ତ ବାଧ୍ୟ ଆସିଛି ଏଇଠୁ, ଯାହାହେଲେ ବି ସ୍ଲିପର ହଳେ ନେଇକି ପଳେଇବୁ, କ'ଣ କରିବା ଆଉ। ଏଇଗା ପିନ୍ଧିକିରି ଆଉ ବୁଲିବି ନା ପାରାଗନ ଚପଲ।
ପାଣି
ବାସ୍ ବାସ୍, ଦେଖେଇଲ।
ଏଟା ରଖ, ଏଟା ରଖ, ଏଟା ବନା ଟଣା ହବ।
ଆସିଗଲା ଚପଲ।
ଏଟା ରଖ। ହଁ, ଅଛି ନା।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ। କବାଟ ଅଛି ଲଗା, ଦେଖିପାରୁଥିବେ। ଆଉ ଚାଲନ୍ତୁ ରିଆକ୍ସନ୍ ନେବା। ଖୋଲୁନାହାନ୍ତି କ'ଣ? ଖୋଲୁନାହାନ୍ତି ତାଙ୍କର।
ବାଡ଼ଉଛ?
କୁଆଡ଼େ ହେଇଛ?
ଜାନି।
ଚାଲ ଟ୍ୟୁସନ୍। କେହି ନାହାନ୍ତି। ଆଇଲେ। ଟ୍ୟୁସନ୍ ଛୁଆକୁ ପାଠ ପଢ଼ଉନ କି ବି?
ଧାନ ବହୁତ ପରା।
କିଏ କିଏ ବୁଝ? ଓହୋ, ଏଇଠି ପାଠ ପଢୁଥିଲେ ସେ ପାଠ ପଢ଼ା ନାହିଁ, କିଛି ନାହିଁ ନା? ସେଟା କ'ଣ ମିଶେଇ ଦବ ନା କି? ଏଇ ଗ୍ରିଟିଂସ୍ ମିଳିଲାନି। Happy new year.
Thank you, ବଢ଼ିଆ ହେଇଛି।
ସେମିତି କ'ଣ ଟେକୁଛ ଯେ? ହଁ, ଏମିତି ଏମିତି।
ଏଇଟା କୋଉଠୁ ପାଇଲ?
ସେ କିଣି ଆଣିଥିଲି।
ଏଟା କଣ?
ସେଟା କିଛି ନାହିଁ, ଷ୍ଟାଇଲ୍ ଗୋଟେ ଆଉ।
ଷ୍ଟାଇଲ୍ ଆଉ। ବଢ଼ିଆ ହେଇଛି। ଭିଡ଼ିଓ କରିଥିଲେ ଗୋଟେ ସଜ ହେଇନଥାନ୍ତି।
ଓହୋ।
କହିକି ଆଗୁଆ କହିକି ଆସିଥିଲେ। ନିଅ।
ବହୁତ ସଜ।
ଦେଖ।
ସାଇ କିଏ?
ଏଇଟା।
ତୁ ଯୁଆଡ଼େ ଗଲେ ସିଆଡ଼େ ରହିଯାଉଛୁ ନା? ହଉ, ଠିକ ଅଛି, ଆମେ ଆଗା ହେଲା।
ରୁହ, ପାଣି ବି ଦେଇନି।
ନା ନା, ପାଣି କିଛି ଦରକାର ନାହିଁ, ଥାଉ ଥାଉ ଥାଉ। ଗୋଟେ ନୂଆ ପୁରୁଣା ଗୋଟେ ଦେଖାଉଛି ଆଉ ରିଟର୍ନ ଦେଇ ଦେଇ ବୁଲୁଛି ଆଉ ଗୋଟେ ଖୁସି ଆଉ। ନା, ଥାଉ।
ବସ।
ଥାଉ ଥାଉ, ଆମେ ଚାଲିଲୁ, ପଳେଇବା। ଆଉ କେମିତି ଲାଗିଲା? ଏମିତି ଆଶ୍ଚର୍ଯ୍ୟ ହଉଛ କିସ? ମୁଁ କିଛି ବୁଝିପାରୁନି, ଏତେ ଆଶ୍ଚର୍ଯ୍ୟ କିସ?
ହଠାତ୍ ପଳେଇ ଆସିଲ ତ ଜାଣିପାରିଲିନି।
ଓହୋ, ଠିକ ଅଛି, କାମ କର, କାମ କର, ଆମେ ଚାଲିଲୁ। ମୁଁ ବୁଲି ବୁଲି ଆହୁରି ଧରିଛି।
ଦେଖିଆ।
ସେଟା ଚପଲ।
ଚପଲ।
ଠିକ ହେଲା ରେ। ଏଇଟା ହେଉଛି ଏମିତି କରାହବ, ଏମିତି, ବୁଝିଲେ? ଏଇଟା ତା ଫଟୋଟା ବନେଇଥିଲି ଯେହେତୁ ତାକୁ ନେଇଦେବି। ଆଉ ଏଟା ଗୋଟେ ଆଉ
ଏଟା କାହାର?
ବୁଝିଲ? ଗାଁରେ ଗୋଟେ ଦେଇଦେଇଛି ଜଣକୁ। ହଁ, ଗାଡ଼ି କରିଦେ ଯା।
ରହିଯା ଆମ ଘରେ। ହଁ, ଆମ ଘରେ ଟିକେ କରିଦବ, ରହିଯା।
ମୁଁ ଚପଲ କିଣିଲି ଏବେ, ହେଲା, ନେଇକି ଆସିଛି। ମୋତେ କହୁଛ ନା ସେ, ମୁଁ ଭାବିଲି ଦିଦି ସଫା କରୁଥିବ ପଡ଼ିବ, ଦେଖି ସଫା କରିନି, ହେଲା କି?
ରହୁନି।
ଭିଡ଼ିଓଟା ତ ବନ୍ଦ କରିକି ଚଲାଅ।
ହଉ, ଆସିଲେ। ହଁ, ଏଇ ଋଷି, ଏଇ ଏଇଟା ଦେଖ ଦେଖ ଦେଖ। ଫାଇନାଲି ଆମ ଋଷି ବାବୁକୁ ଦେବା। ଏଇ ଏପଟେ
ସିଏ ବର୍ତ୍ତମାନ ଶୋଇ ଉଠିଛି, ତା ମୁଡ୍ ଭଲ ନାହିଁ।
ଏଇଟା ନିଅ, ଧର ଧର ଧର।
ଧର, ସେଇଟା ଧର, ଧର, ସେ ଭିତରେ ଅଛି ତ ଧର।
ନିଅ।
ବୋଉ ଧରବ।
Happy new year.
ସେମିତି କେତେ
ସିଏ ପୁରା ଶୋଇ ଉଠିଛି ଏବେ, ମୁଡ୍ ଅଫ୍ ତାର ପୁରା।
ବସ ଚେୟାର।
ପଳେଇବା।
ଥିଲେ ପଳେଇବ।
କୋଇଲା ଚୁଲା ନା? ନାଇଁ ନାଇଁ, ସାଙ୍ଗେ ସାଙ୍ଗେ ହେଇଯାଉଥିବ। ଏଇଟା ହଉଛି କାଠ ଚୁଲି।
ସେଇଟା କାଠ, ଏଇଟା କୋଇଲା। କୋଇଲା ଦେଇ ଦେଇକି ଏଠି ଫ୍ୟାନ୍ ଦେଇଦେଲେ ସାଙ୍ଗରେ ରହିଯାଉଛି।
ବଢିଆ ସିଷ୍ଟମ। ଠିକ ଠିକ। ନାଇସ୍।
ରିଏଲ ତମେ ତ ରିଏଲରେ ବି ତମେ ମାନେ କ'ଣ କହିଲ,
ଆରେ ଭାଇ ସୁନୀଲ ମହାନ୍ତ। କ'ଣ
କ'ଣ ଲାଜ ଲାଗୁଛି ଏଠି।
ଏପଟେ ଆସ। କହୁନ, ଲାଜ କିଛି ନାହିଁ।
ତମେ କ'ଣ କହିଲ, ଭିଡ଼ିଓରେ ଯେମିତି ରିଏଲ ଆହୁରି ତ ରୋମାଣ୍ଟିକ ଲାଗୁଛ କହିଲା ଭଳିଆ।
ତ ଫାଇନାଲି ସୁନୀଲ ମହାନ୍ତ ଆପଣମାନେ ଜାଣିଥିବେ, ଚିହ୍ନିଥିବେ।
ତମେ
ଆଉ ଫାଇନାଲି ତା ସହିତ ଦେଖା ହେଇଗଲା। ସିଏ ବହୁତ ଦୂରରୁ ଆସିଛି, ଟାଙ୍ଗିରୁ ଆସିଛି ଖେଳିବା ପାଇଁ। ଦେଖିପାରୁଥିବେ ଫିଲ୍ଡ। ଆଉ କ'ଣ କରିବା, ହାର ଜିତ ତ ଅଛି, ଆଉ ମନ ଦୁଃଖ କରିବେ।
କଟକ କଟକ ହାରିଗଲୁ ହେଲା। ବୀର ପରାସ୍ତ କେତେରେ ଆହୁରି ଓଭର ବଢିଗଲା, ଗୋଟେ ଓଭର।
ଚାଲ ଚାଲ ଚାଲ। ହଁ, କିମା
ଲାଷ୍ଟ ବଲ୍ ଜିତିଲେ, ଲାଷ୍ଟ 5 ଓଭର ଜିତିଲେ।
ଠିକ ଅଛି।
ହାଇ ବନ୍ଧୁଗଣ, ତ ଫାଇନାଲି ଆଜି ରୋହିତ ଭାଇ ସହିତ ମାନେ ମିଟ୍ ହେଇଗଲେ।
ଆରେ ଭାଇ, ଟିକେ ଟିକେ, ହଁ, ମୁଁ ଜାଣିପାରୁଛି।
ଫାଇନାଲି ପିଲା ବି ବହୁତ ବ୍ୟସ୍ତ ହେଲେଣି। ଆଜି ଭାଇ ସହିତ ଦେଖା ହେଇଥିଲା, ମୁଁ ହିଁ ନିଜେ କଲ୍ କରିଥିଲି।
ଆରେ ତାଙ୍କର ଯିବେ ପୁଣି ବହୁତ ବାଟ, ଟାଙ୍ଗି ଯିବେ ନା, ତ ତାଙ୍କ ପିଲାମାନେ ବି ଛାନିଆ ହେଲେଣି।
ଯାହା ହଉ, ମୋ ଅନୁରୋଧ କହୁ କହୁ ସେ ରାଜି ହେଇଯାଇଥିଲେ, ତେଣୁ ବହୁତ ସାରା ଧନ୍ୟବାଦ। ଆଜି ମାନେ ବ୍ୟସ୍ତ ସହିତ ବହୁତ ମାନେ କ'ଣ
କିଛି ନାହିଁ,
ବ୍ୟସ୍ତବହୁଳ ମିଟଅପ୍ ହେଇଗଲା, କିନ୍ତୁ ବହୁତ ଶୀଘ୍ର ଯୋଉ କ'ଣ ଏଟା ମକର ଦେଖା ହବ ହେଲା, ବହୁତ ଶୀଘ୍ର ଦେଖା ହବ।
ଦେଖା ହବ ମକରରେ ଦେଖା ହବ।
ତ ଯଦି ନୂଆ କରି ଭିଡ଼ିଓକୁ ଦେଖୁଛନ୍ତି ତାହେଲେ ଭାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଲାଇକ୍ ତ ନିଶ୍ଚିନ୍ତ କରିବେ, ଆଉ ନିଶ୍ଚିତ ସେୟାର କରିବେ। ଭାଇ ବଢ଼ିଆ ଭିଡ଼ିଓ ବନଉଛି ସତରେ।
ଏ ତମକୁ ତଳେ।
ମାନେ ମୁଁ ଜାଣିବାରେ ମାନେ ଆମର ଯୋଉ କାଷ୍ଟ ଅଛି, ମାନେ ମହାନ୍ତ କାଷ୍ଟ, ତମେ ତ ସେଇ ଲାଙ୍ଗୁଏଜ ବନଉଛ, ଆମର ତ ସେଇ ଲାଙ୍ଗୁଏଜ ଏତେ ନାହିଁ, କିନ୍ତୁ ଇଏ ମୁଁ ଜାଣିବାରେ ଇଏ ସବୁଠୁ ବେଷ୍ଟ ଭିଡ଼ିଓ, ମାନେ ମୋ ଠାରୁ ମୋତେ ବହୁତ ଭଲ ଲାଗେ ହେଲା ସତରେ।
ଆରେ ୟାର, ଏ ଭାଇ ବହୁତ ଟେକି ଦେଲା ରେ, ଟାଙ୍ଗିରୁ ଆସିକି ଟେକି ଦେଇଛି।
ନା ନା, ସତରେ ବହୁତ ବଢ଼ିଆ ଲାଗେ ଭିଡ଼ିଓ।
ବାବୁ, ହାପି ନ୍ୟୁ ଇୟର ଆଡଭାନ୍ସ।
ଏଟନି ତା ଭିତରେ କ'ଣ ଅଛି?
ତମେ ପଢୁନ, ସେଠି କଣ ଲେଖା ଅଛି ପଢ।
ନୂଆ ସାଇକେଲରେ ପୁରୁଣା ଟାୟାର, ସାଙ୍ଗ ତୁମକୁ ହାପି ନ୍ୟୁ ଇୟର।
ତାପରେ
ଶିବଙ୍କ ମଥାରେ ଫୁଲ ଚନ୍ଦନ, ସାଙ୍ଗ ତୁମକୁ ନୂତନ ବର୍ଷର ଅଭିନନ୍ଦନ।
ପୁରୁଣା ସାଇରି।
ସାଇରି ସାଇରି is good,
ଆରେ ମୁଁ ଯାଇଥିଲି କିଣିବା ପାଇଁ ଗ୍ରିଟିଂସ୍, ପାଇଲିନି, ନିଜେ ବନେଇଦେଲି।
Sairi is good, but writer is very good. English ଜାଣିନି ନା।
ସୁନୀଲ ମହାନ୍ତ ଆଜି ଫେସ୍ ଟୁ ଫେସ୍।
ମତେ ଲାଜ ଲାଗୁଛି ମ।
ତୁମେ ନା ଭଲ ଲାଜାଅ।
ହେ, ସବୁବେଳେ ଖାଲି ମୋ ଉପରେ ଏମିତି ଗର ଗର କଣ ହଉଛ ଯେ? ଯଦି ଭଲ ପାଉଛ ମତେ ଭଲ ପାଅ ହେଲା, ତମ ଭଳିଆ ବଜାରରେ ହଜାରେ ଟଙ୍କା ମିଳିବେ, ସବୁବେଳେ ମୋ ଉପରେ କାହିଁ ଗର ଗର ହଉଛ? ହେଲା ଝିଅ, ମୁଁ ଝିଅ ଟୋନ୍ ଶିଖୁଛି ପରା।
ରେଡି ରେଡି। କାଲି କାହାର ସହିତ ସୁଟିଂ ଅଛି?
ହେଁ,
କାହା ସହିତ ସୁଟ୍ ଅଛି?
ସିଦ୍ଧାର୍ଥ ଭାଇ,
ତମେ ତ ବଡ଼ ବଡ଼ ଲୋକ ଆଉ।
ଲକି ଦିଦି, ଇନଷ୍ଟାଗ୍ରାମ ତେଜୁ। ହେ ତେଜୁ କଥା
ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ପହଞ୍ଚିଯାଇଛି ରେଙ୍ଗାଳି ହିଡ଼ ଉପରେ ଅଛି। ଆଉ ପାଣି ବର୍ତ୍ତମାନ ବହୁତ କମ୍ ଅଛି, କହିଥିଲେ ବହୁତ କମ୍ କହିଲେ ଶୁଖିଯାଇଛି ଅଲମୋଷ୍ଟ। ଆଉ ଯେତେବେଳେ ପାଣି ଥାଏ ନା, ଏଇ ଏତିକି ପାଖାପାଖି ପାଣି ଥାଏ, ପିଲା ସବୁ ଡେଇଁକି ଗାଧାନ୍ତି। ମୁଁ ବି ଗାଧେଇଛି ଏଠି, ଏକ୍ସପିରିଏନ୍ସ ନେଇଛି ଯେତେବେଳେ ଆମର ଏଇଠି ଚାଷ ହେଉଥିଲା, ବୋଇତାଳୁ ଲଗେଇଥିଲୁ ସେପଟେ। ଆଉ ବୋଇତାଳୁରେ ଏତେ ସୁନ୍ଦର ଫଳ ହେଇଥିଲା, ଆଉ ଏଠିକାର ଲୋକମାନେ ଏତେ ସୁନ୍ଦର, ଆଉ ତାଙ୍କର ମାନେ ଏତେ କିଛି ନାହିଁ, ଛାଡ଼, ବହୁତ ଲାଭ ହେଲା, ଆପଣମାନେ ବୁଝିପାରୁଥିବେ। ବୁଝିବା ଲୋକ ଠିକ ବୁଝିପାରିବ। ଯାଉଥିଲେ ଯାଉଥିଲେ ଟିକେ ଏଠି ଛିଡ଼ା ହେଇଗଲେ ଭଲ ଲାଗୁଛି। ଦେଖିପାରୁଥିବେ ସେପଟେ ହଉଛି ପାହାଡ଼ଟେ, ଅଶୋକଝର ପାହାଡ଼, ଠିକ ଅଛି ନା? ଗୋଟେ ୱାଟରଫଲ୍ ଅଛି। ଆଜି ଫାଷ୍ଟ ପ୍ଲାନିଂ ଥିଲା ଆମର ଗାଁରେ ତ ଦେବାର ଥିଲା, ଗାଁରେ ତ ଦେଇଦେଲୁ। ତାପରେ ପ୍ଲାନିଂ ବାହାରେ ଯେଉଁ ଦେବାର ଥିଲା, ଆମର ଯେଉଁ ବନେଇଥିଲୁ ଗ୍ରିଟିଂସ୍ ଗୁଡ଼ାକ, ଜଣକୁ ଫୋନ୍ କରୁ କରୁ ଥକିଗଲି। ସିଏ ମୋତେ ଜଗିଥିଲା। ଆକ୍ଚୁଆଲି ଫାଷ୍ଟ କହିଥିଲି ମୁଁ ଘରୁ ବାହାରିଲେ ଫୋନ୍ କରିବି, ତ ମୋର ବାହାରିବାଟା ଲେଟ୍ ହେଇଗଲା ଏଇ ପିଲାଟା ପାଇଁ। ତାପରେ ସିଏ କ'ଣ କରିଛି, ମୋତେ ୱେଟ୍ କରି କରି ଲାଷ୍ଟରେ ସେ ଗାଧୋଇବା ପାଇଁ ପଳେଇଲା। ମୁଁ ତାକୁ କଲ୍ କଲି, ସେ ଆଉ କଲ୍ ରିସିଭ୍ କଲା ନାହିଁ। ମିଶନ ଫେଲ୍ ହେଲା। ତାପରେ ଗଲେ ସେପଟେ, ଏଠି ବି ଯାହାକୁ ଦେବାର ଥିଲା, ଆକ୍ଚୁଆଲି ଯାହାକୁ ଦେବାର ଥିଲା, ଆମର ହୃଦୟରୁ ଗୋଟେ ଆସିଥିଲେ ଦେବି ବୋଲି, ମାନେ ଷ୍ଟାର୍ଟିଂ ମାନେ ଫାଷ୍ଟ ବନେଇଥିଲି ତାରି ପାଇଁ। ସିଏ ହେଉଛି ହରେ କୃଷ୍ଣ, ହ୍ୟାଣ୍ଡସମ୍ କୃଷ୍ଣା ଇନଷ୍ଟା ବୟ। ସେ ବାବୁ ଯାଇଛନ୍ତି କୁଆଡ଼େ ଗୋଟେ। ସେ କହିଲେ ପିଣ୍ଟିଆ, ମୁଁ କହିଲି ସେକେଣ୍ଡ ହାଫ୍ରେ ମୋତେ ଦେଖା କରିବ। ସେ କହିଲା ହଉ ଠିକ୍ ଅଛି। ଫୋନ୍ କଲା ବେଳକୁ ମୁଁ ବହୁତ ଭିତରେ ଅଛି, କେଉଁ ଇଏରେ ଅଛି, ଫୋନ୍ଟା ସାଙ୍ଗେ ସାଙ୍ଗେ କାଟିଦେଲେ। ତେବେ ଯେଉଁ ଭିତରେ ବି ଥିଲେ ମୁଁ ଯାଇକି ଦେଇଥାନ୍ତି, ନୋ ଅବଜେକ୍ସନ୍। ଫୋନ୍ଟା କାଟିଦେଲେ। ମୁଁ ହେଲା ବାହାରି ପଳଉଛି, ଠିକ୍ ଅଛି, ଛାଡ଼, ସିଏ ତା କାମରେ ବ୍ୟସ୍ତ ଥିବେ, ଆମେ ବର୍ତ୍ତମାନ ପଳେଇବୁ। ଆଉ ଖରାଟା ହେଉଛି ନା। ଉଫ୍। ତ ଚାଲନ୍ତୁ, ଭିଡ଼ିଓକୁ ଏଇଠି ଶେଷ କରୁଛି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ, ଠିକ୍ ଅଛି ନା? ଆଶା କରିବି ଭିଡ଼ିଓଟି ଭଲ ଲାଗିଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ସେୟାର କରନ୍ତୁ।